ଅଳସୁଆ ଓ କାମଚୋର କର୍ମଚାରୀ ହେବେ ସାବାଡ଼। ସମୟାନୁବର୍ତ୍ତିତା ଓ କାମରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ବାୟୋମେଟ୍ରିକ ଉପସ୍ଥାନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କ ଠାରୁ ବିଡିଓଙ୍କ ପାଇଁ ବାୟୋମେଟ୍ରିକ ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। ଏଣିକି ସମସ୍ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଲାଗିବ ବାୟୋମେଟ୍ରିକ। ରାଜ୍ୟବ୍ୟାପୀ ପଞ୍ଚାୟତିରାଜ ଅନୁଷ୍ଠାନଗୁଡ଼ିକର କାର୍ଯ୍ୟରେ ଶୃଙ୍ଖଳା ଏବଂ ପ୍ରତିକ୍ରିୟାଶୀଳତାର ସଂସ୍କୃତିକୁ ସୁଦୃଢ଼ କରିବା ପାଇଁ ଏଭଳି ପଦକ୍ଷେପ ନିଆଯିବ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗ ନିର୍ଦ୍ଦେଶ ଦେଇଛି। ଗ୍ରାମ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପରିଷଦ ଅଫିସରେ ଯଥାଶୀଘ୍ର ବାୟୋମେଟ୍ରିକ ଲଗାଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ମଧ୍ୟ ଠିକ୍ ଭାବେ କାମ କରୁନଥିବେ, ଠକୁଥିବେ ବା ଅଳସୁଆ ହୋଇଥିବେ, ଠିକ୍ ସମୟରେ ଆସୁନଥିବେ, ତାହେଲେ ନିହାତି ଭାବେ ସେମାନେ ସତର୍କ ହୋଇଯିବା ଆବଶ୍ୟକ ରହୁଛି। କାରଣ ସମୟାନୁବର୍ତ୍ତିତା କୁହନ୍ତୁ, କାମରେ ସ୍ୱଚ୍ଛତା ଆଣିବାକୁ ରାଜ୍ୟ ସରକାରଙ୍କର ଇଏ ବଡ଼ ପ୍ରୟାସ ବା ବଡ଼ ପଦକ୍ଷେପ ଆଗକୁ ହେବାକୁ ଯାଉଛି। ବାୟୋମେଟ୍ରିକ ଉପସ୍ଥାନ ରହିବ, ଯାହାକି ବାଧ୍ୟତାମୂଳକ ରାଜ୍ୟ ସରକାର କଲେ। ପଞ୍ଚାୟତରେ ଯେଉଁମାନେ କର୍ମଚାରୀ ରହିଛନ୍ତି ସେମାନଙ୍କ ଠାରୁ ବିଡିଓଙ୍କ ପାଇଁ ମଧ୍ୟ ଇଏ ବାୟୋମେଟ୍ରିକ ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ସମସ୍ତେ ଠିକ୍ ସମୟରେ ଆସିବେ ଏବଂ ଠିକ୍ ଭାବେ କାମ କରିବେ। ଏସବୁକୁ ବାୟୋମେଟ୍ରିକ ଜଗିବ। ଏଣିକି ସମସ୍ତ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି କୁହନ୍ତୁ, ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଲାଗିବ ବାୟୋମେଟ୍ରିକ। ଅଧିକ ସୂଚନା ପାଇଁ ଦେବାଶିଷ ସାମଲ ରହୁଛନ୍ତି। ଦେବାଶିଷ, ସୁକାନ୍ତ ରାଉତରାୟ ରହୁଛନ୍ତି ଆମ ସହିତ, ଆମ ସହଯୋଗୀ ରହୁଛନ୍ତି। ସୁକାନ୍ତ, ନିହାତି ଭାବେ ଯେଉଁମାନେ ମଧ୍ୟ କାମକୁ ନେଇ ଠକୁଥିବେ, ଠିକ୍ ସମୟରେ ଆସୁନଥିବେ ଅଫିସକୁ, ତାହେଲେ ସାବାଡ଼ ହୋଇଯିବା ଦରକାର। କାରଣ ଇଏ ପଞ୍ଚାୟତ ସମିତି କୁହନ୍ତୁ ବା ଜିଲ୍ଲା ପରିଷଦ କୁହନ୍ତୁ, ଗ୍ରାମ ପଞ୍ଚାୟତ ସବୁ କାର୍ଯ୍ୟାଳୟରେ ବାୟୋମେଟ୍ରିକ ସିଷ୍ଟମ ଆଗକୁ ଲାଗିବାକୁ ଯାଉଛି।
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କୁହାଯାଇପାରିବ, କାରଣ ବାୟୋମେଟ୍ରିକ ବାଧ୍ୟତାମୂଳକ ଯୋଉ ସରକାର କରିବାକୁ ଯାଉଛନ୍ତି, ଏଥିରେ ନିଶ୍ଚିତ ଭାବରେ ପଞ୍ଚାୟତ ଲେବୁଲରେ, ପର୍ଟିକୁଲାରଲି ବ୍ଲକ ଲେବୁଲରେ, ଯେହେତୁ କର୍ମଚାରୀମାନେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ଆଉ ସବୁଠୁ ବଡ଼ କଥା ହଉଛି ପଞ୍ଚାୟତ ବ୍ଲକ ଲେବୁଲରେ ହିଁ ଅଧିକ ଲୋକଙ୍କର ସମସ୍ୟା ଥାଏ, କାରଣ ସେଇଠି ଯୋଉ ଇମିଡିଏଟ ଯୋଉ ତାଙ୍କର ପ୍ରୋବ୍ଲେମ, ସେଇଠି ରିଡ୍ରେସ ସେଇଠି ବ୍ଲକ ସ୍ତରୀୟ ଯୋଉ ଅଫିସର ମାନେ କରିବେ। ତେଣୁ ସେଇ ଯୋଉ କର୍ମଚାରୀ ଯଦି ଠିକ ସମୟରେ ଆସିବେନି, ଯିବେନି, ତାହେଲେ ଡେଫିନେଟଲି ଅଧିକ ଲୋକମାନେ କ୍ଷତିଗ୍ରସ୍ତ ହେବେ। ତ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ବର୍ତ୍ତମାନ ପଞ୍ଚାୟତ ଲେବୁଲରେ ବା ବ୍ଲକ ଲେବୁଲରେ ବାୟୋମେଟ୍ରିକ ବାଧ୍ୟତାମୂଳକ କରିଛନ୍ତି। ଏହାଦ୍ୱାରା ଗୋଟେ କଥା ଏନସିଓର କରାଯିବ ଯେ ସବୁ କର୍ମଚାରୀ ସେମାନେ ଠିକ ସମୟରେ ଆସୁଛନ୍ତି ଏବଂ ଠିକ ସମୟରେ ମଧ୍ୟ ଯାଉଛନ୍ତି, ଅର୍ଥାତ୍ ଅଫିସିଆଲ ଟାଇମ ଠିକ ସେ ମେଣ୍ଟେନ ହଉଛି। ଏଇଟା ହଉଛି ପ୍ରାଥମିକତା। ଦ୍ୱିତୀୟ କଥା ହଉଛି ଯେ ଗୋଟେ ୱାର୍କ କଲଚର ଆଣିବା ପାଇଁ ମଧ୍ୟ ସରକାର ଚାହୁଁଛନ୍ତି, କାରଣ ବ୍ଲକ ଆଉ ପଞ୍ଚାୟତ ଲେବୁଲରେ ସେମାନେ ଯେହେତୁ ଡିପେଣ୍ଡାଣ୍ଟ ସାଧାରଣ ଲୋକମାନେ, ଇମିଡିଏଟ ତାଙ୍କର ରେସ୍ପନ୍ସ ଦରକାର। ତ ସେଥିପାଇଁ ଗୋଟେ ୱାର୍କ କଲଚର ପଡ଼ିବା ଦରକାର ଯେ ସବୁ ଅଧିକାରୀମାନେ, କର୍ମଚାରୀମାନେ ଠିକ ସମୟରେ ପହଞ୍ଚିକିରି ତାଙ୍କ ନିଜ କାମ ଠିକ ଠାକ ଭାବରେ କରିବା ଦରକାର, ଲୋକଙ୍କୁ ସେବା ଯୋଗାଇ ଦେବା ଦରକାର। ତେଣୁ ଆକୁ ଆଖି ଆଗରେ ରଖିକି ଏ ନେଇକି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି ପଞ୍ଚାୟତ ବ୍ଲକ ସ୍ତରରେ ସବୁ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ ବାଧ୍ୟତାମୂଳକ ହେବ, ଅର୍ଥାତ୍ ତାଙ୍କର ଉପସ୍ଥାନ ଠିକ ସେ ମେଣ୍ଟେନ ହେଇପାରିବ।
ଓକେ, ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ୱାର୍କ କଲଚର କଥା କୁହନ୍ତୁ ବା ସମୟାନୁବର୍ତ୍ତିତା କଥା କୁହନ୍ତୁ, ଆଉ କାମକୁ ନେଇ ସେମାନେ ଠକି ପାରିବେ ନାହିଁ। ଠିକ୍ ସମୟରେ ପହଞ୍ଚିବେ, ଠିକ୍ ସମୟରେ ଯିବେ, ଆଉ କାମ ମଧ୍ୟ ସେଭଳି ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଠିକ୍ ସୁଚାରୁ ରୂପେ ତୁଲାଇବେ। ଏହାକୁ ନେଇ ହିଁ ଏ ବାୟୋମେଟ୍ରିକ ବ୍ୟବସ୍ଥା ହେବାକୁ ଯାଉଛି।